ହାତରେ intimation letter, matric certificate, migration certificate ଓ ଆଧାର କାର୍ଡ ଧରି କଲେଜ ମୁହାଁ ଛାତ୍ରଛାତ୍ରୀ। ମନରେ ଯେତିକି ଉତ୍କଣ୍ଠା, ସେତିକି ନର୍ଭସନେସ୍। ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ ଆଜି ରାଜ୍ୟର ବିଭିନ୍ନ କଲେଜକୁ ଆଡମିସନ୍ ପାଇଁ ଆସିଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର, କଟକ, ବାଲେଶ୍ୱର, ସମ୍ବଲପୁର, ବଲାଙ୍ଗୀର ସବୁଠି ସମାନ ଚିତ୍ର। ପ୍ରଥମ ପର୍ଯ୍ୟାୟ ନାମଲେଖାର ପ୍ରଥମ ଦିନରେ ସାମାନ୍ୟ ସମସ୍ୟା ଦେଖାଦେଇଥିଲେ ମଧ୍ୟ ସୁରୁଖୁରୁରେ ଆଗେଇ ଚାଲିଥିଲା ନାମଲେଖା।
ହଁ, ଆଜି ତ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ସ୍କୁଲ ଆଟମୋସ୍ଫିୟର ଏକ ବଡ଼ ଆଟମୋସ୍ଫିୟର। ବିଜେବି କଲେଜ ଏକ ସୁନାମଧନ୍ୟ କଲେଜ ହେଇଥିବାରୁ ଭଲ ଲାଗୁଛି। ଭଲ କ୍ୟାରିୟର ଗଢ଼ିବା ପାଇଁ ଏକ ସୁଯୋଗ ମିଳୁଛି।
ମୋର 93.83% ଥିଲା। ଆଉ ଆମର ଇଣ୍ଟିମେସନ୍ଟା ମେନ୍ ଡାଉନଲୋଡ଼୍ ହେଉନଥିଲା, ତ ସେଥିପାଇଁ ମୁଁ ଟେନସନ୍ରେ ଥିଲି। କିନ୍ତୁ ତଥାପି ଆପ୍ଲିକାଣ୍ଟ ଫର୍ମରେ ଆମର ଆଡ଼ମିସନ୍ଟା ହେଇଗଲା।
ବହୁତ ବଢ଼ିଆ ଲାଗୁଛେ, କାହିଁକି ଜେଏମ୍ ଆମର ସମ୍ବଲପୁର ଏତେ ଟପ୍ କଲେଜ ଜେଏମ୍, ଆଉ ଏଠି ଆଡ଼ମିସନ୍ କରିକରି ବହୁତ ବଢ଼ିଆ ଲାଗୁଛେ।
ସେପଟେ ନାମଲେଖା ଆରମ୍ଭରୁ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀ ନିଜ ନିଜ ଇଣ୍ଟିମେସନ୍ ସର୍ଭରରୁ ଡାଉନଲୋଡ୍ କରିପାରିନାହାନ୍ତି। ଫଳରେ ଦୀର୍ଘ ସମୟ ଧରି ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ସବୁଠୁ ବେଶୀ ସମସ୍ୟା ଭୋଗିଥିଲେ ସିବିଏସ୍ଇ ଓ ଆଇସିଏସ୍ଇ ଛାତ୍ରଛାତ୍ରୀ। ମାସେରୁ ଅଧିକ ଦିନ ହେବ ମାଟ୍ରିକ ଫଳ ପ୍ରକାଶ ପାଇସାରିଥିବା ବେଳେ ଆଡମିସନ୍ ପାଇଁ ଆବଶ୍ୟକ ମାଇଗ୍ରେସନ୍ ସାର୍ଟିଫିକେଟ୍ ମିଳିନଥିବାରୁ ଦେଖାଦେଇଥିଲା ସମସ୍ୟା। ଅନ୍ୟପଟେ ଚଳିତ ବର୍ଷ ଅଣ୍ଡରଟେକିଂ ପରିବର୍ତ୍ତେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଦ୍ୱାରା ହୋଇଥିବା ଆଫିଡେଭିଟ୍ ନିୟମରେ ବି ସମସ୍ୟା ଦେଖାଦେଇଛି। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ଆଫିଡେଭିଟ୍ ସମ୍ଭବ ହୋଇନଥିବାରୁ କିଛି ଅଭିଭାବକମାନେ ଖୋଲାଖୋଲି ନିଜ ଅସନ୍ତୋଷ ଜାହିର କରିଛନ୍ତି। ତେବେ ଏନେଇ ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ପ୍ରତିକ୍ରିୟା ମିଳିପାରିନି।
ସକାଳ 10ଟାରୁ ଆସିଲୁଣୁ ଆମେ, କିନ୍ତୁ ଇଣ୍ଟିମେସନ୍ ଫର୍ମ ବି ବାହାରୁନି। 2-3 ଦିନ ଆଗରୁ ଆମେ ଚେଷ୍ଟା କରୁଛୁ। କାଲି ରାତି 8ଟା ପର୍ଯ୍ୟନ୍ତ ଜଗି ରହିଲୁ, ବାହାରିଲାନି। ଆଜି ସକାଳେ ବାହାରିବ ବୋଇଲା, 11ଟା ପରେ ବାହାରିବ ବୋଲି କହିଲା। ଆମେ ଆସିକି ଏଇଠି 9ଟା 10ଟାରୁ ଜଗିଛୁ।
ବିଏସ୍ଇ ଅଲରେଡ଼ି ମାର୍କସିଟ୍ ପଠାଇ ଦେଇଛି। ମେ 6ରେ ତାର ରେଜଲ୍ଟ ଡିକ୍ଲେୟାର କଲା। ମାର୍କସିଟ୍ ବି ଓରିଜିନାଲ ମାର୍କସିଟ୍ ପାଇଯାଇଛି। ମୋର ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ବି ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆମ ପାଖକୁ ଆସି। କଲେଜ ଆମକୁ କହୁଛି ଯେ ଯେମିତି ଗୋଟେ ଅଣ୍ଡରଟେକିଂ ଦିଅନ୍ତୁ ବା କୋର୍ଟରେ ଗୋଟେ ଆଫିଡେଭିଟ୍ କରି ଆଣନ୍ତୁ, ମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଗରେ ଆଫିଡେଭିଟ୍ କରନ୍ତୁ, ଯେଉଁଟାକି ଆମ ପାଇଁ ଅସୁବିଧା ହେଉଛି। ବର୍ତ୍ତମାନ ଆଡ଼ଭୋକେଟ୍ ମାନେ ଷ୍ଟ୍ରାଇକ୍ କରୁଛନ୍ତି।
ଯେଉଁଟା ପ୍ରୋବ୍ଲେମ୍ କହିଲେ ସେଇଟା ତାଙ୍କ ସାଇଡ଼୍ର। ଫର୍ ଏକ୍ଜାମ୍ପଲ୍, ଆମର ସିବିଏସ୍ଇ, ଆଇସିଏସ୍ଇ ପିଲାଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ଯିଏ ସବମିଟ୍ ନ କରିବ, ଆଗରୁ ଥିଲା ଅଣ୍ଡରଟେକିଂ, ଏବେ ଅଣ୍ଡରଟେକିଂ ଏ ବର୍ଷ ନାହିଁ। ଏ ବର୍ଷ ଦିଆହେଇଛି, ସେମାନେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାଖରୁ ଗୋଟେ ଆଫିଡେଭିଟ୍ କରିକି ଆଣିବେ, not from the notary. Notary ପାଖରୁ ହେଲେ ଚଳିବନି। ଆଉ ସେଇଟା 30 ଡେଜ୍ ପାଇଁ କରିବେ, ଅଦରୱାଇଜ୍ ଆଡ଼ମିସନ୍ ବି ଫରଫିଟେଡ଼। ତେଣୁ ସେଇଟା ଆମର ପ୍ରୋବ୍ଲେମ୍ ନୁହଁ। ସେମାନେ ଲୋକ କହୁଛନ୍ତି କ'ଣ କୋର୍ଟ ଷ୍ଟ୍ରାଇକ୍, କୋର୍ଟ ଷ୍ଟ୍ରାଇକ୍ ତ ଆମ ପ୍ରୋବ୍ଲେମ୍ ନୁହଁ।
ପ୍ରଥମ କଟଅଫ୍ରେ ମନୋନୀତ ଛାତ୍ରଛାତ୍ରୀଙ୍କ ନାମଲେଖା 6 ତାରିଖ ଯାଏଁ ଚାଲିବ। ଜୁଲାଇ 12ରେ ପ୍ରକାଶ ପାଇବ ଦ୍ୱିତୀୟ କଟଅଫ୍ ମାର୍କ। ଜୁଲାଇ 29ରୁ ଆରମ୍ଭ ହେବ ପ୍ରଥମ ବର୍ଷ ପାଠପଢ଼ା। ଭୁବନେଶ୍ୱରରୁ ଅର୍ଚ୍ଚନା, କଟକରୁ ବିବର୍ତ୍ତନ, ବଲାଙ୍ଗୀରରୁ ମନୋରଞ୍ଜନ ଓ ସମ୍ବଲପୁରରୁ ସମୀରଙ୍କ ସହ ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।